ମୁକ୍ତାଡ଼ିରେ ଆପଣଙ୍କୁ କାଲି କହିଦେଇଥିଲି ଲାଷ୍ଟ ରାତି ବୋଲି, କିନ୍ତୁ ନା ଭାଇଙ୍କର ଏମିତିକି ତାଙ୍କ ଫରମାଇଶରେ ତାଙ୍କର ଆକ୍ଚୁଆଲି ଲାଷ୍ଟ ଥିଲା। କାହିଁକି ତାଙ୍କର ଲାଷ୍ଟ ଥିଲା ପରେ ପୁଣି କାହିଁକି କଲେ ମୁଁ ଜାଣିନି। ତାଙ୍କର ଫରମାଇଶ ବୋଧେ ଗାଁ ଲୋକ ସମସ୍ତେ କଲେ, ସେଥିପାଇଁ ପୁଣି ଆଜି ଲାଷ୍ଟ ରାତି। ଆଉ ଆଜି ପରେ ତ ଆଉ ନାହିଁ ନା?
ନା, ଆଜି ଲାଷ୍ଟ।
ଭାଇ ଆମର କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଲାଷ୍ଟ ନା? ଆଜି ନାଟକ କ'ଣ କରି ରଖିଛନ୍ତି?
ନାଟକ ତ ମୁଁ ଜାଣିନାହିଁ।
ପଚାରିବା ଭାଇ ଜଣଙ୍କୁ, ସେଠି ତାଙ୍କର ଯାତ୍ରା ଷ୍ଟାଫ୍ ସବୁ ଅଛନ୍ତି। ଷ୍ଟେଜ୍ଟା ବି ଦେଖାଇ ଦେଉଛି, ଆପଣ ଷ୍ଟେଜ୍ଟା ବି ଦେଖି ଦିଅନ୍ତୁ। ଆଉ ଆଜି ମୁକ୍ତାଡ଼ିରେ ଆଜି ଲାଷ୍ଟ, କିନ୍ତୁ କାହିଁକି ନା କାଲି ଲାଷ୍ଟ ଥିଲା ମୁଁ କହିଥିଲି ତାଙ୍କର। ଆଜି ପୁଣି ମୁଁ ରାସ୍ତାରେ ଆସୁ ଆସୁ ଶୁଣିଲି ଯେ ପୁଣି ଆଜି ଯାତ୍ରା ମୁକ୍ତାଡ଼ିରେ ଆଉ ଥରେ ଆଜି ତାର ଲାଷ୍ଟ ରାତି କରିବେ, ଆଉ ଆଜି ପରେ ତାଙ୍କର ଶେଷ ରଜନୀ। ସେଥିପାଇଁ ମୁଁ କହିଲି ନା ଆଜି ଭାଇମାନେ ଜାଣିଥିବେନି, ଜାଣିଥିବେ ସମସ୍ତେ ଲାଷ୍ଟ ହେଇଯାଉଛି ବୋଲି, ସେଥିପାଇଁ ଭାଇମାନେ ପଳେଇ ଆସିବେ। କାହିଁକିନା ଜଲ୍ଦି ଜଲ୍ଦି ଏଠି ପ୍ରବଳରୁ ପ୍ରବଳ ଭିଡ଼ ହେଉଛନ୍ତି। ସେଦିନ ଭାଇଙ୍କ ସହିତ କଥା ଆଲୋଚନା କରିଥିଲି। ଆମେ ଯିବା, ଯାତ୍ରା ଭାଇ ଷ୍ଟାଫ୍ ବସିଛନ୍ତି, ତାଙ୍କ ସହିତ କିଛି ଟିକେ ଆଲୋଚନା କରିଦେବା। ଆଜି ଆଜ୍ଞା ନାଟକ କ'ଣ ଅଛି? ଓହୋ, ଆଖି ଅଛି କାନ୍ଦିବା ମନା। ଭାଇ ଆମର କ'ଣ କହୁଛନ୍ତି ଶୁଣିଲେ? ଇଏ ଆମର ଯାତ୍ରା କଳାକାର ଭାଇମାନେ, ଆପଣ ତ ଜାଣିଥିବେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଆମକୁ ଗୋଟିଏ ଜିନିଷ, ମୁଁ ବି ଜଣେ କଳାକାର, ମାତ୍ର ଆପଣ ଭାବୁଥିବେ ମୁଁ କାହିଁକି ଯାତ୍ରା ନାଟକ କରୁନି। ଏଇଟା ହେଉଛି ମୋର ଗୋଟେ କଳାକାର। କାରଣ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟିଏ କଥା ଜାଣିଥିବେ ଆଜ୍ଞା, ମୋର ଯଦି ଚ୍ୟାନେଲ୍ ବି ଭଲ ନ ଲାଗୁଥାଏ, ସେଥିପାଇଁ ମୋର ଦୁଇଟା ଜିନିଷ ରଖିଛି। କ'ଣ ଜାଣିଛନ୍ତି ନା? ଗୋଟେ ହେଲା ଗାଳି, ନହେଲେ ଗୋଟେ ତାଳି। ସେଥିପାଇଁ ଆଜ୍ଞା କେତେବେଳେ ଖରାପ ଭାବିବେନି। ଏଇ ଭାଇମାନଙ୍କୁ ଦେଖନ୍ତୁ, ଆଜି ଆପଣ ଆଉ ଥରେ ବି ନାଟକଟା ଟିକେ ଶୁଣିନେବା ମୋ ମୁହଁରୁ ନୁହଁ, ଭାଇଙ୍କ ମୁହଁରୁ।
ଆଜିର ନାଟକ ହେଉଛି ଆଖି ଅଛି କାନ୍ଦିବା ମନା।
ଆଖି ଅଛି କାନ୍ଦିବା ମନା, ଆଉ ସୁପରହିଟ୍ ନାଟକ ବି। ଆଉ ଆଜି ଭାଇମାନେ ପଳେଇ ଆସିବେ, ଦେଖେଇଥିଲି। ଆଉ କଳିଙ୍ଗ କନ୍ୟା ବୋଲି ଯାତ୍ରା ପାର୍ଟିରେ ନାଁ କହିଥିଲି। ଆଉ ସେଥିପାଇଁ ଭାଇମାନେ ଆଜି ଲାଷ୍ଟ ନାଇଟ୍, ଆଜି ଜଲ୍ଦି ଜଲ୍ଦି ପଳେଇ ଆସିବେ। କେଉଁ ଜାଗା ଜାଣିଛନ୍ତି ତ? ମୁକ୍ତାଡ଼ି କାଉପୁର। ପଚାରିଦେବେ ସମସ୍ତଙ୍କୁ, ସମସ୍ତେ କହିଦେବେ। ଭାଇମାନେ ଏଠି ଅଛନ୍ତି। ଆଉ ଥରେ ବି ଷ୍ଟେଜ୍ ଦେଖେଇ ଦେଉ, ଦେଖନ୍ତୁ। ଏଇ ଭାଇ ଜଣେ ଆସିଲେ, ଭାଇଙ୍କ ସହିତ ଆଲୋଚନା ଟିକେ କରିଦେବା। ଭାଇକି ନିଶ୍ଚୟ ଜାଣିଥିବେ। ଆଉ ଭାଇଙ୍କ ସହିତ ବି ଏମିତି ମୁଲାକାତ ହେବ ବୋଲି ମୁଁ କେବେ ଭାବିନଥିଲି। ଯାହା ହଉ, ଭାଇ ବି ବହୁତ ବ୍ୟସ୍ତ ଭିତରେ ରୁହନ୍ତି। ଆଉ ଟୋକା ଯେଉଁଭଳିଆ ଚିକିଣିଆ, କଥା ବି ସେମିତି ଚିକିଣିଆ, କାମ ବି ସେଇଭଳିଆ ଚିକିଣିଆ। ଆଉ ଯାହା ବି ହଉ, ଆଜି ଯେଉଁ ଯାତ୍ରା ତ କାଲି ଲାଷ୍ଟ ହେଇଥିଲା, ଆଜି କେମିତି ବଢ଼େଇଲ? ମାନେ ଗାଁ ଲୋକ ଫରମାଇଶ କଲେ ନା କ'ଣ?
ଯାତ୍ରା ବାବଦରେ ମୁଁ କିଛି କହିପାରିବିନି, କାରଣ ମୁଁ ଏଠି ନଥିଲି, ମୁଁ ଜାଣିନାହିଁ କ'ଣ ହେଉଛି।
ଯାତ୍ରା ଦେଖିବାକୁ ଆସିନାହାନ୍ତି?
ହେଉଛି।
ହୁଁ ହୁଁ ହୁଁ
ଯାତ୍ରା ଆଜି କ'ଣ ହେବାର ଶୁଣିନି। ଆଉ ବାକି ଭଲ ତ ହେଉଛି, ଯାତ୍ରା ବଢ଼ିଆ କରୁଛନ୍ତି। ଆମ କମିଟି ଭଲ ଅଛି, ବହୁତ ସାରା ଲୋକ ହେଉଛନ୍ତି ଆଉ ଖୁସି ଲାଗୁଛି ଯେ 2 ଦିନ ପରେ ପୁଣି ଆଜି ତୃତୀୟ ରାତ୍ରି ହେବ। ଆଉ ବାକି ବହୁତ ସାରା ଲୋକ ଦେଖୁଛନ୍ତି ଯାତ୍ରା।
ଆଉ ଦେଖିଲେ ଆଜ୍ଞା, ଭାଇ ବି ନିଜେ କହିଲେ ବି କି ଯେ ଏଠି କମିଟି ବହୁତ ବଢ଼ିଆ, ଆଉ ପବ୍ଲିକ୍ ବି ବହୁତ ସୁନ୍ଦର ଭାବରେ ହେଉଛନ୍ତି, ଆଉ ପବ୍ଲିକ୍ ବହୁତ ହେଉଛନ୍ତି, ଦର୍ଶକ ବନ୍ଧୁ ତ ବହୁତ ହେଉଛନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସି ଆଜ୍ଞା। କ'ଣ ପାଇଁ ଜାଣିଛନ୍ତି କି? ପଡ଼ିଆଟା ଟିକେ ଛୋଟ, ଦେଖିପାରୁଛନ୍ତି ତ? ଫିଲ୍ଡଟା ଟିକେ ଛୋଟ, ସେଥିପାଇଁ ପବ୍ଲିକ୍ ଦର୍ଶକ ଯେତେବେଳେ ବଢ଼ି ଯାଉଛନ୍ତି, ସେତେବେଳେ କ'ଣ କରିବା? ସେଥିପାଇଁ ଆଗତୁରିଆ ପଳେଇ ଆସିବେ ଆଜ୍ଞା। ଆସିଲା ପରେ ଆପଣ କହିବେ। ଆଜି କଳିଙ୍ଗ କନ୍ୟା ଯାତ୍ରା ଜାଣିଛନ୍ତି ତ? ଆଉ ନାଟକଟା ତ ନାଁ କହିଦେଲି, ଆଉ ଥରେ ପୁଣି କ'ଣ କହିବି ନା ନାଇଁ ଆଜ୍ଞା। ସେଥିପାଇଁ ଆମ ଚ୍ୟାନେଲଟାକୁ ସବୁବେଳେ ଦେଖିବେ ଆଜ୍ଞା। ଏମିତି କିଛି କିଛି ଛାଡ଼ୁଥିବି। ପୁଣି କାଲି ବି ଆସିବି ନୂଆ ଷ୍ଟେପ୍ରେ ଆଉ ଗୋଟେ କିଛି କାହାଣୀ ନେଇକି। ପୁଣି କାହାଣୀ କ'ଣ ସେମିତି କିଛି ଯାତ୍ରା ହେଉ, ନାଟକ ହେଉ, କୌଣସି ନା ନୂଆ କାହାଣୀ ଦେଖିବେ। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।